ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଡେଲି ବୁଷ୍ଟର। ଆଜି ହେଲା 27 ତାରିଖ ମେ ମାସ। ପିଲାମାନେ, ସିଟି ତ ହବାର ଡିକ୍ଲାରେସନ୍ ହେଇଗଲା। ପ୍ରିପାରେସନ୍ ଜବରଦସ୍ତ ମାନେ କରୁଥିବ। ଆମର OPSC ASO English special ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଫଣ୍ଡାମେଣ୍ଟାଲ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସିଲାବସ୍ ସାରିବା ଦାୟିତ୍ୱ ଆମର ୱିଥ୍ ପରଫେକ୍ଟ। ଇଏ ନୁହେଁ କି ତରତର ହଡ଼ବଡ଼ିରେ କରିଦେବା। ଯେଉଁମାନେ ଆମର ଡିସ୍କସନ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OJS batch, OAS batch, CDS, banking ଆଉ SSC CGL ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଆଭେଲେବୁଲ୍ ଅଛି। One to one doubt clearing session ମଧ୍ୟ ଆମେ ପ୍ରୋଭାଇଡ଼ କରୁଛେ। ଚାଲନ୍ତୁ ଯିବା ପାଠକୁ। ସାର୍, ଆଜିର ପାଠ କ'ଣ ଅଛି? ବଢ଼ିଆ କୋଶ୍ଚିନ୍ ଦେଇଛି ଲେବୁଲ ଆଜି। He is being selfish ପଚାରିଛି। Here the logical expression ସେଣ୍ଟେନ୍ସର କ'ଣ ମିନିଂ ପଚାରିଛି। He is being selfish, ଏଇ ସେଣ୍ଟେନ୍ସର ମାନେ କ'ଣ? ସେଣ୍ଟେନ୍ସର ମାନେ he is behaving selfish, he is selfish by nature, he is going to be selfish, none of these. But ଏଟା ଗୋଇଂ ଟୁ ହବାକୁ ଯାଉଛି ନୁହେଁ, ବାଇ ନେଚର ସବୁଦିନିଆ କଥା ନୁହେଁ। ଏଟା ଏବେ ସେ ସେଲଫିସ୍ ଭଳିଆ ବିହେଭ୍ କରୁଛି। Option number A is the right answer ହବ। ଟିକେ ବୁଝି ବୁଝି ମାରୁଥିବ। ହରି ଅପ୍। ଆର ନେକ୍ସଟ ଲଜିକାଲ କୋଶ୍ଚିନ୍ କ'ଣ ହବ ଛୁଆ? ଏଟା କମନ ସେନ୍ସର କଥା। ହରି ଅପ୍ର ନେକ୍ସଟ ଲଜିକାଲ କୋଶ୍ଚିନ୍ ହବ, ଯେମିତି ମୁଁ ଲେଖିଲି, ସ୍କୁଲ ବେଲ୍ ବାଜିଲାଣି, ବାଜିଛି, ସ୍କୁଲ ବେଲ୍ ବାଜିବାକୁ ଯାଉଛି, ସ୍କୁଲ ବେଲ୍ ବାଜେ, ଯୋଉଟା କୁହନ୍ତି here କମ୍। ଆଉ ଗୋଟେ ଲେଖିଛି ସ୍କୁଲ ବେଲ୍ ଅଲରେଡି ବାଜି ସାରିଲାଣି, ତା ମାନେ ବାଜୁଛି। ଆରେ, ସ୍କୁଲ ବେଲ୍ ବାଜିଲାଣି ରେ, ଚାଲ ଯିବା। ଏଇଭଳିଆ କନସେପ୍ଟ, ଇନ୍ the sense କି the bell is ringing, hurry up, ଯିବାକୁ ପଡ଼ିବ ଆମକୁ ଜଲ୍ଦି ଜଲ୍ଦି। ତ option number A is the right answer. ଏଇଟା ତିନିଟା ୱାର୍ଡ ସହିତ ଲାଗେ। ଗୋଟାଏ ଲୁକ୍ ସହିତ ଲାଗିବ, ଗୋଟେ ହରି ଅପ୍ ସହିତ ଲାଗିବ, ଗୋଟାଏ ଲିସେନ୍ ସହିତ ଲାଗିବ। ଲିସେନ୍, ତାପରେ ING ଲଗେଇ ତମେ ଲେଖିପାରିବ। ନେକ୍ସଟ ପ୍ରୋସିଡ୍ କରିବା କୋଶ୍ଚିନ୍ ନମ୍ବର 3। ଏଇଭଳିଆ ଆମର ଗୋଟି ଗୋଟି କରି ସେଟ୍ ଡିସ୍କସନ୍ ହେଉଛି। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିପାରିବେ ଜବରଦସ୍ତ। ଏବେ ବି ଆହୁରି ପ୍ରାଇସ୍ କମ୍ ହେଇଯାଇଛି। ଯେତେ ଏକ୍ଜାମ୍ ପାଖାପାଖି ଯିବା, ପ୍ରାଇସ୍ କମି କମି ଯିବ। ତ ଆକର୍ଡିଂ ଟୁ the set ଜବରଦସ୍ତ ଆମର ପ୍ରିପାରେସନ୍ ଇଂଲିଶର। ବାକି ଅଲଗା ଅପସନାଲ ପେପର ସବୁ ଚାପ୍ଟର, ବ୍ୟାଙ୍କିଂ, SSC, ASO, ଯେକୌଣସି ଟପିକ୍ ପାଇଁ ତୁମେ OPSC, OAS ଯେକୌଣସି ଟପିକ୍ ପାଇଁ ନେବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10 ପ୍ଲସ୍ କୋର୍ସ ପାଇଁ ଜବରଦସ୍ତ ଅଫର ପାଆନ୍ତୁ। ଏ ବର୍ଷ ପ୍ଲସ୍ ଟେଷ୍ଟ ଏଇ ମାସରେ ବହୁତ ଗୁଡ଼ିଏ ଟେଷ୍ଟ ଅଛି। ମେ 7 ତାରିଖ ଦିନ ଅଛି 9ଟା ବେଳେ। ପ୍ଲସ୍ ପିଲା ଯେଉଁମାନେ ଆଡ଼ମିସନ୍ ନେବେ, ସେମାନେ ଟେଷ୍ଟ କରିପାରିବେ ନିଜକୁ ଓଡ଼ିଆ ଆଉ ଇଂଲିଶର ଦିନ 9ଟା ବେଳେ। 14 ତାରିଖ ଦିନ 9ଟା ବେଳେ ଅଛି GS paper OCSର। 21 ତାରିଖ ଦିନ 9ଟା ବେଳେ ଅଛି OCSର ସିସା ଟେଷ୍ଟ। 28 ତାରିଖ ଦିନ 9ଟା ବେଳେ ଅଛି ASO secretary test, general math ability ଆଉ ଆପ୍ଟିଚ୍ୟୁଡ୍। ବାକି ଫ୍ରି ଟେଷ୍ଟ ବି ଦୁଇଟା ପିଲା ଫ୍ରି ଟେଷ୍ଟ ଦେଇପାରିବେ। 15 ତାରିଖ 7ଟା PMରେ ଅଛି ସ୍କଲାରସିପ୍ ଟେଷ୍ଟ। ଏଥିରେ ସେମାନଙ୍କୁ ଜବରଦସ୍ତ ଅଫର ମିଳିବ, ଇଭେନ୍ 100% ତକ୍ ଫ୍ରି ଆଡମିସନ୍ ମିଳିବ। ଆଉ ମେ 15 ତାରିଖ ଅଛି ଇଂଲିଶ ଗ୍ରାମର ମକ୍ ଟେଷ୍ଟ ଗୋଟେ ଅଛି। ତ ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10। ଆଉ ତାର ପ୍ରାଇସ୍ 12 ମାସ ଆଉ 6 ମାସ ନେଇପାରିବ ତୁମମାନେ କମ୍ବୋ। ଆକୁ ସେପାରେଟ୍ କରିବି ତୁମେମାନେ ନେଇପାରିବ। ସେପାରେଟ୍ କରି ନେଲେ ଏକ ମାସରୁ ତୁମେମାନେ 24 ମାସ ପର୍ଯ୍ୟନ୍ତ ନେଇପାରିବ। ଆର ପ୍ରାଇସ୍ ରହିଲା, ଯେତେବେଳେ ମୁଁ କୋଡ୍ ଆପ୍ଲାଏ କରିବ, ଜବରଦସ୍ତ ଡିସକାଉଣ୍ଟ ପାଇବ କେଦାର 10। ତ ତୁମେ ବି ଏ କୋଡ୍ ଆପ୍ଲାଏ କରି ଫାଇଦା ଉଠା, ମୁଁ ବି ଫାଇଦା ଉଠେଇବି। ଇଏ ହେଲା କଥା। ତ ଯେଉଁମାନେ ଚାହୁଁଛନ୍ତି ଯେକୌଣସି ଚାପ୍ଟର ପାଇଁ ସେମାନେ ନେଇପାରିବେ, ଏନରୋଲ କରିପାରିବେ ଯେକୌଣସି ଚାପ୍ଟର ପାଇଁ। I can't find Rabi, what will be the next logical sentence? ରବିକୁ ପାଇବେ ନାହିଁ, ପାଉନାହିଁ, ପାଉନାହିଁ, ପାଉନାହିଁ ଏବେ। ନେକ୍ସଟ ଲଜିକାଲ ସେଣ୍ଟେନ୍ସ କ'ଣ ହବ? ତାମାନେ ସେ ଏବେ ଖୋଜୁଛି, ଏବେ ପାଉନି, କୁଆଡ଼େ ଗୋଟେ ସେ ଯାଇଛି। ଯାଇଛି ଟେନ୍ସ ସେନ୍ସ ମାନେ ଏଇଟା have concept ବସିବ। Have gun ମାନେ ଯାଇଛି କନସେପ୍ଟ ବସିବ। ତେଣୁ have gun ହବ option number A. Sir, has been କାହିଁକି ହବନି? ନା, ମୁଁ ସବୁବେଳେ ଗୋଟିଏ କଥା କହୁଛି, ଯୋଉ କାମଟା ସରିଯାଇଛି ୟା କେବେ ହେଇଛି ଆମକୁ ଜଣା ନାହିଁ, ତେଣୁ ଆମେ ବିନ୍ ବସାଉ। ଯୋଉ କାମଟା ଏବେ ହେବେ ହେଇଛି, ସେଠି ଆମେ ଗନ୍ ବସେଇବା। ଇଏ ହେଲା ତରିକା।
Question number 4, it's easy to get out from here. ପଚାରିଛି ବୋଲ୍ଡ ପାର୍ଟଟା କ'ଣ ବୋଲି। ଏଠି ବୋଲ୍ଡ ପାର୍ଟଟା ଛୁଆ ସବଜେକ୍ଟିଭ ହବ, କମ୍ପ୍ଲିମେଣ୍ଟ ହବନି। ଇଜି କ'ଣ ଯଦି ପଚାରିଥାନ୍ତା, ତାହେଲେ କମ୍ପ୍ଲିମେଣ୍ଟ ହେଇଥାନ୍ତା। ସବଜେକ୍ଟିଭ କାହିଁକି ହେଲା ନା ଇଟ୍ ଆଉ ଦେୟାରରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ଏଇ ପାର୍ଟକୁ ଆମେ ଆକ୍ଚୁଆଲି ସବଜେକ୍ଟ ରୂପେ କାଉଣ୍ଟ କରୁ, ଆକ୍ଚୁଆଲି ସବଜେକ୍ଟ ରୂପେ କାଉଣ୍ଟ କରୁ। Question number 5, do as your parents said. ଯେମିତି କହିଲେ ସେମିତି କର। ଏଟା ଇନଷ୍ଟ୍ରକ୍ସନ ଟାଇପର ସେଣ୍ଟେନ୍ସ, ଏଟା ମ୍ୟାନରରେ ଯିବ। କେମିତି କରିବି ନା ଯେମିତି ମୁଁ ତୋତେ କହିଲି, ମ୍ୟାନରରେ ଯିବ ସେଇଟା। ଭଲ କି କର, ଖରାପ କିରି କର, ସେସବୁ ମ୍ୟାନରରେ ଯିବେ। I played all the cricket match over there. ମୁଁ ସବୁ କ୍ରିକେଟ ମ୍ୟାଚ୍ ଖେଳିଲି ସେଠି। ଆକୁ ନେଗେଟିଭ କରିବାକୁ କହିଛି। Change the sentence into negative. ଯଦି ଡାଇରେକ୍ଟ ମେନ୍ ଭର୍ବ ଥିବ, ଆର negative concept did not play ହବ, did not fail ହବ। ଏଇଭଳିଆ କନସେପ୍ଟ ଏଠି ବସେଇବ, did not fail. ଦେଖ, ମୁଁ ଏଠି ଲଗେଇଛି did not fail ଏଇଠି ଅପସନ୍ ନମ୍ବର ଡି। ସେ ଫେଲ୍ ହେଲାନି ସବୁ ମ୍ୟାଚ୍ ଖେଳିବା ପାଇଁ, ତା ମାନେ ସେ ସବୁ ମ୍ୟାଚ୍ ଖେଳିଲା। Option number D is the right answer ହବ। Question number 7, set about ର ମିନିଂ ପଚାରିଛି। ଏଟା ଗୋଟେ ଆଡଭେଞ୍ଚରିଆଲ ଆକ୍ଟିଭିଟି ଷ୍ଟାର୍ଟଅପ୍ କରିବା, ଷ୍ଟାର୍ଟେଡ ହବ ତାର suitable option. Option number C is the right answer ହବା କଥା। ବଟ୍ ଏଇଠି କ'ଣ ଲେଖିଛି ନା immediately set about the organized the department, set about organized the department ମାନେ ଟୁକ୍ ଚାର୍ଜ କଲା। ଏଟା ଏଇ ସେନ୍ସରେ ଲଗେଇଛି ଏଠି। ସେଣ୍ଟେନ୍ସ ହିସାବରେ ଆର ମିନିଂ ଚେଞ୍ଜ ହୁଏ, ଦେଖି ଦେଖି ମାରିବ। A dash person who perfectly satisfied with the job. ଛୁଆ ଲେଖିଛି I dash a person. ଦେଖ, ଯଦି ୟେଟ୍ଟା ଫ୍ୟୁଚର ସହିତ ଲାଗିଲା, yet to meet, yet to go, ଏଇଠି ବି ଭର୍ବ ବସେ, ତେଣୁ ବି ସହିତ ୟେଟ୍ ଟୁ ଗୋ ହୁଏ। ତେଣୁ ଅପସନ୍ ଏଠି am is the suitable option ହବ। I am yet to come. Next, there are dash in this forest. There are dash in this forest. ଇଏ ହେଲା କଥା। ତ there are dash in this forest ଯଦି ଆମେ ଲେଖିଲେ, ତାହେଲେ ଲେଖିବା some good many tigers. ମୁଁ ଜାଣିଛି ଛୁଆ, ଏ ମେନି, ଏ ଗୁଡ୍ ଏସବୁ ହୁଏ। ଛୁଆ, ଏ ଗୁଡ୍ କୋଉଠି ଅଛି ନା ଏଇଠି ଅଛି। ଏ ଗୁଡ୍, ଏ ମେନି, ଏ ଏଇସବୁ ୱାର୍ଡ ତାଙ୍କ ସହିତ ଭର୍ବ ପ୍ଲୁରାଲ ନିଅନ୍ତି। ଇଏ ସବୁ କମନ ସେନ୍ସର କଥା। ତେଣୁ ଅପସନ ନମ୍ବର କୋଉଟା ହବ ଏଠି? A good many tigers. Option number D is the right answer ହବ। ଇଏ ଥିଲା ତମର ଆଜି ଡେଲି ବୁଷ୍ଟର। ବହୁତ କଥା ନୂଆ ନୂଆ ଡିସ୍କସନ ଯାହା ଯାହା ମୋ ପାଖରେ ଆସୁଛି, ମୁଁ ତମ ସହିତ ସେୟାର କରୁଛି। ଯଦିଓ ବି ସବୁ ନୁହେଁ, ଫିର ବି କିଛି କିଛି ସେୟାର କରୁଛି। ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ କିମ୍ବା ଡେସ୍କ୍ରିପସନରେ ନମ୍ବର ବି ଦିଆଯାଉଛି। ଆଉ ଆପଣଙ୍କର CDS ପିଲାମାନେ କଣ୍ଟାକ୍ଟ କରୁଛନ୍ତି, ବଟ୍ ଯେଉଁମାନେ ଚାହୁଁଛନ୍ତି CDS ଆଉ NDS special ପିଲାମାନେ ଜଏନ୍ କରିବା ପାଇଁ, ଇଂଲିଶ ପାଇଁ ସ୍ପେଶାଲି ରେସ୍ପନ୍ସିବିଲିଟି ମୋର, ସେମାନେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना। ଧନ୍ୟବାଦ।